ପ୍ରକୃତରେ ସେଲଫୋନ୍ଟା ଫାଟେନି। ସେଲଫୋନ୍ରେ ଆମେ ଯେଉଁ ଲିଥିୟମ୍ ଆୟନ୍ ବ୍ୟାଟେରୀ ଗୋଟେ ୟୁଜ୍ କରୁଛେ, ଆକ୍ଚୁଆଲି ସେଇଟା ହିଁ ଏକ୍ସପ୍ଲୋଡ଼ ହୁଏ। ତ ତା'ର ବହୁତ ଗୁଡ଼ିଏ କାରଣ ଅଛି ଯେ କାହିଁକି ଏକ୍ସପ୍ଲୋଜନ୍ ହୁଏ। ତ କିଛି ପଏଣ୍ଟସ୍ ହେଉଛି ଯେ ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ। ଆପଣ ଯଦି ଗୋଟେ ମୋବାଇଲ ଫୋନ୍ଟା କିଣିଲେ, ତ ଆଗରୁ ଧର ଯଦି ବ୍ୟାଟେରୀର ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ଅଛି, ତ ସେଥିରେ କ'ଣ ହେବ ନା ସର୍ଟ ସର୍କିଟ୍ ହେବାର ଚାନ୍ସେସ୍ ଅଛି। ତ ସର୍ଟ ସର୍କିଟ୍ ହେଲେ ନିଆଁ ଲାଗିବାର ଚାନ୍ସେସ୍ ଅଛି। ତ ନିଆଁ ଲାଗିଲେ ଅଟୋମେଟିକାଲି ସେଇଟା ଏକ୍ସପ୍ଲୋଜନ୍ ହୁଏ। ଆଉ ଗୋଟେ ହେଉଛି ଆପଣଙ୍କର ଧର ମୋବାଇଲ ପାଇଁ ଯେଉଁ ବ୍ୟାଟେରୀ ଚାର୍ଜର ଆସିଛି, ଆପଣ ଧର ସେଇ ବ୍ୟାଟେରୀ ଚାର୍ଜର ନ କରି ଯେଉଁ ମାର୍କେଟରେ ମିଳୁଛି, ଧର ଆପଣ ଖରାପ ହେଇଗଲା, ଆପଣ କ'ଣ କରୁଛନ୍ତି? ଗୋଟେ ଶସ୍ତା ମାର୍କେଟରୁ କିଣି ଆଣୁଛନ୍ତି, ଯାହାଦ୍ୱାରା କି ସେଇଥିରେ ବି ମାନେ କ'ଣ ହେଉଛି ଯେ ଆମେ ଯଦି ଅଲଗା ଚାର୍ଜର ୟୁଜ୍ କରୁଛୁ, ତ ମୋବାଇଲଟା କ'ଣ ହେଉଛି? ଓଭର ହିଟ୍ ହେଇଯାଉଛି। ତ ଆମର ଗୋଟେ ଇଲେକ୍ଟ୍ରୋନିକ୍ସର ଗୋଟେ କନସେପ୍ଟ ଅଛି ଥର୍ମାଲ ରନୱେ। ମାନେ କ'ଣ ନା ଟେମ୍ପରେଚର ଯଦି ଅଧିକା ହେଇଯାଉଛି, ତାହେଲେ ଥର୍ମାଲ ରନୱେ ମାନେ ସେଲ୍ଫ ଡେଷ୍ଟ୍ରକ୍ସନ୍ ଅଫ୍, ମାନେ ନିଜେ ହିଁ ନିଜେ ଡେଷ୍ଟ୍ରୟ ହେଇଯିବ। ତ ଅଧିକା ଟେମ୍ପରେଚର ହେବା ଦ୍ୱାରା କ'ଣ ହେଉଛି ନା ଗରମ ହେଇଯାଉଛି ସେଲଫୋନ୍ଟା। ଗରମ ହେଲା ପରେ ସେଇଟା ଏକ୍ସପ୍ଲୋଡ଼ ହେଉଛି। ଇଏ ଗୋଟେ କାରଣ। ବ୍ୟାଟେରୀଟା କେମିତି ଡିଫେକ୍ଟ ଅଛି ଆପଣ ଜାଣିବେ? ତ ପଛଟା ବ୍ୟାଟେରୀର ଯେଉଁଠି ବ୍ୟାଟେରୀ, ମାନେ ସେଲଫୋନ୍ର ବ୍ୟାଟେରୀ ଯେଉଁଠି ଲାଗିଛି, ଦେଖିବେ ସେଠି ସ୍ୱେଲିଂ ହେଇକି ଟିକେ ଫୁଲିକି ରହିଥିବ। ତ ସେଇ ଜାଗାରେ ବି ଆପଣ କ'ଣ ଜାଣିବେ ଯେ ମୋର ବ୍ୟାଟେରୀ ଡିଫେକ୍ଟ ଅଛି, ଇଏ କରିଛି। ତ ବ୍ୟାଟେରୀ ଯଦି ଡିଫେକ୍ଟ ଅଛି, ତୁରନ୍ତ ତାକୁ ରିପ୍ଲେସ୍ କରିବେ। ଯଦି ଆପଣ ସେ ବ୍ୟାଟେରୀ ଡିଫେକ୍ଟରେ ଫେର୍ ଚାର୍ଜିଂ କରୁଛନ୍ତି, ଇଏ କରୁଛନ୍ତି, ସେ କ'ଣ ହେଉଛି ନା ବ୍ୟାଟେରୀଟା ସେଇଠୁ ଗରମ ହେଇଯାଉଛି। ତ ଗରମ ହେବା ଦ୍ୱାରା ସେଇଟା ବି ଏକ୍ସପ୍ଲୋଜନ୍ ହେବାର ଅଛି। ଜଣେ ଜଣେ ଚାର୍ଜିଂ ବସାନ୍ତି, ଓଭରନାଇଟ୍ ଚାର୍ଜିଂ କରନ୍ତି। ଓଭର ଚାର୍ଜିଂ ହେଇଗଲେ ବି ସେଇ କେସ୍ରେ ଏକ୍ସପ୍ଲୋଜନ୍ ହେବାର ବି ଚାନ୍ସେସ୍ ଅଛି। ଆଉ ଗୋଟେ ମୁଖ୍ୟ କାରଣ ହେଉଛି ଯେ ଆମର ଯଦି ମୋବାଇଲଟା ଯଦି ୱାଟର ପ୍ରୁଫ୍ ନାହିଁ, ପାଣି ସହିତ ଯଦି କଣ୍ଟାକ୍ଟରେ ଆସିଯାଇଛି, ତ ମେ ବି ପାଣି କିଛି ଲିକ୍ ତା ଭିତରେ ଯାଇଥିବ, ମେ ବି ସେଠି ସର୍ଟ ସର୍କିଟ୍ ହେଇପାରେ। ତ ଏଇସବୁ ଡିଫରେଣ୍ଟ କାରଣ ରହୁଛି। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାରଣ ରହୁଛି, ଯେଉଁଟାକି ହେଉଛି ଆପଣଙ୍କର ହେଉଛି ପ୍ରୋସେସର ଓଭରଲୋଡ଼ ହେଇଗଲା ପରେ। କାହିଁକିନା ମୋ ମୋବାଇଲରେ ଯେତିକି ମେମୋରି ଅଛି ସେତିକି ମୁଁ କ'ଣ କରୁଛି ନା ତା ଉପରେ ଆମର ଆପ୍ସ ଗୁଡ଼ା ସବୁ ଡାଉନଲୋଡ଼ ଯେଉଁ କରିଦେଉଛୁ, ମୋବାଇଲଟା କ'ଣ ହେଉଛି ନା ଗରମ ହେଇଯାଉଛି। ଆପଣ ଦେଖିବେ ଅଧିକାଂଶ ସମୟରେ ସେଇଟା ଆମେ ଯେଉଁ ଭାଇରସଟା କହୁଛେ, ଆକ୍ଚୁଆଲି ଏଇ ଜିନିଷଟା ହୁଏ। ତ ଅତ୍ୟଧିକ ଗରମ ହେଇଗଲା ପରେ କ'ଣ ହେଉଛି ନା ଯଦି ବ୍ୟାଟେରୀ କିଛି ଫଲ୍ଟି ଅଛି କି କ'ଣ ଅଛି, ତ ସେଇଥିରେ ନିଆଁ ଲାଗିଯାଉଛି। ଆପଣ ପେଟ୍ରୋଲ ପମ୍ପ ଗଲେ, ତ ପେଟ୍ରୋଲ ପମ୍ପରେ କ'ଣ ଇନଫ୍ଲେବଲ୍ ଭେପର ଗୁଡ଼ା ସବୁ ରହୁଛି। ତ ସେଇଠି କ'ଣ ହେଉଛି ନା ଆମର ଯେତେବେଳେ ଏୟାରରେ କ'ଣ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସ ଗୁଡ଼ା ଆସୁଛି ମୋବାଇଲକୁ, ତ ତା ଦ୍ୱାରା କି ଯଦି ବ୍ୟାଟେରୀରେ ସେଇଠି ବି ସେମିତି ଫଲ୍ଟି କଣ୍ଡିସନ୍ ଯଦି ଅଛି, ଆମେ ଯଦି ବ୍ୟାଟେରୀ ୟୁଜ୍ କରୁଛେ, ତ ସେଇଠି ମେ ବି ଇଗ୍ନାଇସନ୍ ହେବାର ଚାନ୍ସେସ୍ ରହୁଛି, ଯାହାଦ୍ୱାରା କି ସେଇଠି ଏକ୍ସପ୍ଲୋଜନ୍ ହେଉଛି। ମଣିଷର ଗୋଟେ ବ୍ୟାଡ଼ ଇଫେକ୍ଟସ୍। ତ ତକିଆ ତଳେ ରହିଲେ ଏକରେ ଚାର୍ଜିଂ ଯଦି ଆମେ କରିକି ରଖୁଛେ, ଚାର୍ଜରଟା ଲଗେଇ ତକିଆ ତଳେ ଦେଉଛେ, ତ ସେଇଠି ନିଆଁ ହେବାର, ଏକ୍ସପ୍ଲୋଜନ୍ ହେବାର ଚାନ୍ସେସ୍ ଅଛି। ଆଉ ଗୋଟେ କାରଣ ହେଉଛି ଯେ ଯେଉଁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ଅଛି, ତ ସେଇଟା ତ ରେଡ଼ିଏସନ୍ ଗୋଟେ ନା ଗୋଟେ ତ ଏନର୍ଜିଟା। ତ ଯେତେବେଳେ ଆମେ ଶୋଇ ରହୁଛେ, ତ ସେତେବେଳେ ଆମର କ'ଣ ହେଉଛି ନା ସେଇଟା ଆମର ପାଖ ଆଖରେ ରହୁଛି, ଯେଉଁଟାକି ଆମର ବ୍ରେନ୍ ପାଇଁ ବି ହାର୍ମଫୁଲ୍। ତ ସେଇଥିପାଇଁ ମୋବାଇଲଠୁ ଆମେ ଟିକେ ଦୂରରେ ରହିବା କଥା।